ବଡ଼ ଭାଇ ଆଉ ଗୋଟେ ବଡ଼ ଦିଦି।
अच्छा, फिर क्या हुआ?
ମତେ କାଟିଲେ ଏତେ ବହୁତ ଜୋରେ ଚକ୍କର ଲାଗୁଛି। ମତେ ରାଉଣ୍ଡ କେତେ କେତେ ବହୁତ ଏତେ ଏତେ ଜୋର ସ୍ପିଡରେ ଚଲେ ଯେ ମୋର ଏତେ ମୁଣ୍ଡଟା ବୁଲେଇ ହେଲା। ତାପରେ ମତେ କାଟିଲେ ମୁଁ ଏଇଠି।
ହଁ, ମାନେ ସେଠି କୋଉଠି ମାଡ଼ କୋଉଠି ହେଲା? ମୁଣ୍ଡରେ ମାଡ଼ ହେଲା, ପଛପଟେ କାଟିଲା, ପିଚାରେ କାଟିଲା?
ହେଇଠି, ଏଠି ଦେଖୁନୁ।
ଓ।
ଏଠି କାଟିଲା।
ଆଉ ମୁଣ୍ଡରେ ମାଡ଼ ହେଲା?
ମୁଣ୍ଡ ଖାଲି ବଡ଼ ଦିଦି କରିଛି।
ହଁ, ମୁଣ୍ଡ ମାଡ଼ ହେଲା, ପିଚାରେ କାଟିଲା। ପିଚା କେମିତି କାଟିଲା?
ପିଚା କେମିତି କାଟିଲା? ମତେ ଢାଇକି ଦେଲା ମାଡ଼। ପାର୍କିକି ସେ ଦୁଷ୍ଟ ପିଲାକୁ ନବନି ନା?
ନାଇଁ, ପାର୍କ କଣ ପାଇଁ ନବା? ଆଚ୍ଛା, ବହୁତ ମଟର ଆସିଲେ ଛଡ଼େଇବ। ମଟର ଚୋପା ତକ ତ ସବୁ ଛଡ଼େଇକି ତଳେ ଥୋଇ ସାରିଲଣି। ଏଠି ମଟର ବହୁତ ମଟର କୋଉଠୁ ଆସିବ? ଦୋକାନରୁ ଏଇନେ କିଏ ଯିବ ଆଣିବା ପାଇଁ? ରାତି ତ 9ଟା ହେଲାଣି।
9ଟା ସକାଳେ ଆଣିବନି?
ଟିକେ ଚକା ପକେଇକି ବସୁନ।
ତୁ ଷ୍ଟାର୍ଟ ଭିଡ଼ିଓ କରିଦେଇ ନଥାନ୍ତୁ ଜଲ୍ଦି।
ଆଜି ତମେ କ'ଣ ପଢିଛ କହିଲ ମାମା ସାଙ୍ଗରେ ବସିକି?
ମାମା ପଢିଲେ ଖାଲି ଟ୍ରେସ୍ କରିବା ପାଇଁ।
ଆଚ୍ଛା। ଆଉ କ'ଣ ପଢିଲ ଆଜି? ହଁ, ଆଉ କ'ଣ ପଢିଲ? ଖାଲି ବୁଲିଲ ଯାଇକି ପାର୍କରେ?
ହଁ।
ହଁ।
ଖାଲି ପାଠ ବି ପଢିଲି, ଟ୍ରେସ୍ କଲି ଏକୁ।
ଆଚ୍ଛା, ଏକୁ ଟ୍ରେସ୍ କଲ? କାହା ସାଙ୍ଗରେ ଟ୍ରେସ୍ କଲ ଏକୁ?
ଏକୁ ଏମିତି ଲାଇନରେ ଠିକ କଲି।
ଲାଇନରେ ଠିକ କଲ? କାହା ସାଙ୍ଗରେ ଟ୍ରେସ୍ କଲ? ହଁ, ଏ କାହା ସାଙ୍ଗରେ ଟ୍ରେସ୍ କଲ?
ହଁ। କାହା ସାଙ୍ଗରେ କଲି?
ହୁଁ।
ପେନସିଲ କଲି।
ଆଚ୍ଛା, ତାହେଲେ ଏ ମଟର ତକ ଛଡ଼େଇ ସାରିଲଣି ତମେ? ହଁ।
ହଁ, ଖରାପ ହେଇଯାଇଥିଲା।
ଟିଭିଟା ଖରାପ ହେଇଯାଇଛି?
ହଁ।
ଓହୋ।
ସେଥିରେ ଯୋଉ ଛୋଟଟା ନାହିଁ, ଇଏ କଣ ଫାଟି ଯାଇଛି ବୋଲି ଚିରି ଯାଇଛି।
ହଁ।
ଏନା ହେଲା।
ଆଚ୍ଛା, କିଏ ଠିକ କଲା ପୁଣି ଆସିକି ଟିଭିଟା?
ବୋଉ।
ବୋଉ ଠିକ କରିଦେଲା ଟିଭି? ହଁ।
ବୋଉ ଠିକ କରିଦେଲା।
ଆଚ୍ଛା। ବୋଉ ଏପଟେ କ'ଣ କରୁଛି?